ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଦିନ 11ଟା ବେଳେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ହେବ ଆଲୋଚନା। ସମସ୍ତ ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍ ହେବେ ସାମିଲ। ରାଜ୍ୟରେ ବୋଲ ମାନୁନି କରୋନା। ସଂକ୍ରମିତଙ୍କ ସଂଖ୍ୟା 3000 ପାର। ପ୍ରତି 60 ଜଣଙ୍କ ନମୁନା ପରୀକ୍ଷାରେ ଜଣେ ପଜିଟିଭ। ସେପଟେ ଭୂତାଣୁ ଭୟ ଭିତରେ ସାମାନ୍ୟ ଆଶ୍ୱସ୍ତି ଦେଉଛି ସୁସ୍ଥତା ହାର। ଦେଶରେ ବିପଜ୍ଜନକ ହେଉଛି କରୋନା ସ୍ଥିତି। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ। 24 ଘଣ୍ଟାରେ ଆସିଲା 9000ରୁ ଅଧିକ ମାମଲା। 300 ପାର ମୃତ୍ୟୁ ସଂଖ୍ୟା। ବିଶ୍ୱରେ 72 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। 7ଟି ଦେଶରୁ ଆସିଛି 60% କେସ୍। ଦେଖିପାରିଲେନି ଦୁର୍ଦ୍ଦଶା। ପ୍ରବାସୀ ଶ୍ରମିକଙ୍କ ଚିନ୍ତାରେ ସୁପ୍ରିମକୋର୍ଟ। କହିଲେ 15 ଦିନରେ ଫେରାଇ ନେଇ କାମ ଦିଅ, ରଦ୍ଦ କର ଲକଡାଉନ ଉଲ୍ଲଂଘନ ମାମଲା। ଏପଟେ ମନରେଗାରେ ମଜୁରୀ ପାଇ ଓଡ଼ିଆ ଶ୍ରମିକ ଖୁସ୍। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ଆଜି ମହାପ୍ରଭୁଙ୍କ ଜ୍ୱରର ଉପଶମ ପାଇଁ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଓଡ଼ିଆ ମଠ ପକ୍ଷରୁ 24 ପ୍ରକାର ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ହୋଇଛି ମଇଲମ। ମୌସୁମୀ ପୂର୍ବରୁ ରାଜ୍ୟକୁ ଭିଜାଇବ ଲଘୁଚାପ। ଆଜିଠୁ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।